ଭାରତରେ 30% ଝିଅ 21 ବର୍ଷ ପୂର୍ବରୁ କରୁଛନ୍ତି ବିବାହ। ଅର୍ଥାତ୍ ଦେଶରେ ଏକ ତୃତୀୟାଂଶ ଝିଅ 21 ବର୍ଷ ହୋଇନଥିବା ବେଳେ ବିବାହ କରୁଛନ୍ତି। ବାଲ୍ୟ ବିବାହକୁ ବେଆଇନ ଘୋଷଣା କରାଯାଇଥିଲେ ବି ଦେଶରେ ଏବେ ବି ହେଉଛି ବାଲ୍ୟ ବିବାହ। ପାଖାପାଖି 2% ଝିଅ 18 ବର୍ଷ ହେବା ପୂର୍ବରୁ ବିବାହ ବନ୍ଧନରେ ବାନ୍ଧି ହୋଇଯାଉଛନ୍ତି। 2020ରେ କେରଳରେ 18 ବର୍ଷରୁ କମ୍ ବୟସର ଝିଅ ବିବାହ କରିନଥିବା ଜଣାପଡ଼ିଛି। ବିବାହ ବୟସକୁ ନେଇ ଯେଉଁ ତଥ୍ୟ ପ୍ରକାଶ ପାଇଛି, ତାହା ବେଶ୍ ଚିନ୍ତାଜନକ। ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ପାଖାପାଖି 55% ଝିଅ 21 ବର୍ଷ ହେବା ପୂର୍ବରୁ ବିବାହ କରୁଛନ୍ତି। ଓଡ଼ିଶାର ସ୍ଥିତି ମଧ୍ୟ ଭଲ ନାହିଁ। ଓଡ଼ିଶାରେ 21 ବର୍ଷ ହେବା ପୂର୍ବରୁ 42% ଝିଅଙ୍କର ବାହାଘର ହୋଇଯାଉଛି। ଜାମ୍ମୁ କାଶ୍ମୀରରେ ମହିଳାଙ୍କର ହାରାହାରି ବିବାହ ବୟସ ହେଉଛି 26 ବର୍ଷ, ଯାହା ସାରା ଦେଶରେ ସର୍ବାଧିକ। ଆଉ ଏହା ପଛରେ ରହିଛି ପଞ୍ଜାବ ଓ ଦିଲ୍ଲୀ। ଏହି ଦୁଇ ରାଜ୍ୟର ହାରାହାରି ବିବାହ ବୟସ ହେଉଛି 24.4 ବର୍ଷ। ହାରାହାରି ବିବାହ ବୟସ ସବୁଠୁ କମ୍ ରହିଛି ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରେ। ଏହି ଦୁଇ ରାଜ୍ୟର ହାରାହାରି ବିବାହ ବୟସ 21। ଆଉ ଓଡ଼ିଶାରେ ଝିଅଙ୍କର ହାରାହାରି ବିବାହ ବୟସ 22 ବର୍ଷ, ଯାହା ଜାତୀୟ ହାରାହାରି ବୟସଠାରୁ କମ୍। ଏବେ ଆସନ୍ତୁ ନଜର ପକାଇବା କେଉଁ ରାଜ୍ୟରେ କେତେ ବୟସରେ ବିବାହ କରୁଛନ୍ତି ଝିଅ, ଏ ସମ୍ପର୍କିତ ବିସ୍ତୃତ ତଥ୍ୟ ଉପରେ ନଜର ପକାଇ ନେବା। ପଶ୍ଚିମବଙ୍ଗରେ 18 ବର୍ଷରୁ କମ୍ 4%, 4.7% ଝିଅ ବିବାହ କରୁଛନ୍ତି। ସେହିପରି ଯଦି 18ରୁ 20 ବର୍ଷ ବୟସର ଝିଅଙ୍କ କଥା ଦେଖିବା, ତେବେ ଏହି ସଂଖ୍ୟା ରହିଛି 50.2% ଏବଂ 21 ବର୍ଷରୁ ଅଧିକ 45.1% ଝିଅ ବିବାହ କରୁଛନ୍ତି। ଏବେ ଦେଖିବା ଝାଡ଼ଖଣ୍ଡ ରାଜ୍ୟ ଉପରେ। ଝାଡ଼ଖଣ୍ଡରେ 18 ବର୍ଷରୁ କମ୍ 5.8% ଝିଅ ବିବାହ କରୁଛନ୍ତି। ଆଉ ଯଦି 18ରୁ 20 ବର୍ଷ ଭିତରେ ଦେଖିବା, ତେବେ ଏଇ ବୟସର ବର୍ଗଙ୍କର 48.8% ଝିଅ ବିବାହ କରୁଛନ୍ତି ଏବଂ 21 ବର୍ଷରୁ ଅଧିକ 45.4% ଝିଅ ବିବାହ କରୁଛନ୍ତି। ତେବେ ମଧ୍ୟପ୍ରଦେଶ କଥା ଦେଖିବା। ମଧ୍ୟପ୍ରଦେଶରେ 18 ବର୍ଷରୁ କମ୍ 2.1% ଝିଅ ବିବାହ କରୁଛନ୍ତି। 18ରୁ 20 ବର୍ଷ ପର୍ଯ୍ୟନ୍ତ 41.7% ଝିଅ ବିବାହ କରୁଛନ୍ତି। 21 ବର୍ଷରୁ ଅଧିକ 56.2% ଝିଅ ବିବାହ କରୁଛନ୍ତି। ଏବେ ଦେଖିବା ଓଡ଼ିଶାର ତଥ୍ୟ ଉପରେ। ତେବେ ଓଡ଼ିଶାର ସ୍ଥିତି ମଧ୍ୟ କିଛି ଭଲ ନାହିଁ। ଓଡ଼ିଶାରେ 18 ବର୍ଷରୁ କମ୍ ଯେଉଁମାନେ ବିବାହ କରୁଛନ୍ତି, ସେମାନଙ୍କର ସଂଖ୍ୟା ରହିଛି 3.7%। ସେହିପରି 18ରୁ 20 ବର୍ଷ କଥା ଯଦି ଦେଖିବା, ତେବେ ଏଥିରେ ରହିଛନ୍ତି 38.3% ଝିଅ ବିବାହ କରୁଛନ୍ତି। ଆଉ 21 ବର୍ଷରୁ ଅଧିକ 58% ଝିଅ ବିବାହ କରୁଛନ୍ତି। ଏବେ ଦେଖିବା ରାଜଧାନୀ ଦିଲ୍ଲୀ ବିଷୟରେ। ଦିଲ୍ଲୀରେ 18 ବର୍ଷରୁ କମ୍ 1.9% ଝିଅ ବିବାହ କରୁଛନ୍ତି। 18ରୁ 20 ବର୍ଷ ମଧ୍ୟରେ ଯଦି ଦେଖିବା, ତେବେ 15.5% ଝିଅ ବିବାହ କରୁଛନ୍ତି। ସେହିପରି 21 ବର୍ଷରୁ ଅଧିକ 82.6% ଝିଅ ବିବାହ କରୁଛନ୍ତି। ଏବେ ଦେଖିବା ପଞ୍ଜାବର ତଥ୍ୟ। ପଞ୍ଜାବରେ 18 ବର୍ଷରୁ କମ୍ ଯେଉଁମାନେ ବିବାହ କରୁଛନ୍ତି, ସେମାନଙ୍କର ସଂଖ୍ୟା ରହିଛି 0.6% ଏବଂ 18ରୁ 20 ବର୍ଷ ମଧ୍ୟରେ 16.4% ଝିଅ ବିବାହ କରୁଛନ୍ତି। ଆଉ 21 ବର୍ଷରୁ ଅଧିକ 83% ଝିଅ ବିବାହ କରୁଛନ୍ତି। ତେବେ ଜାମ୍ମୁ କାଶ୍ମୀର କଥା ଯଦି ଦେଖିବା, ତେବେ ଜାମ୍ମୁ କାଶ୍ମୀରରେ 18 ବର୍ଷରୁ କମ୍ 1.1% ଝିଅ ବିବାହ କରୁଛନ୍ତି। 18ରୁ 20 ବର୍ଷ ମଧ୍ୟରେ 8.2% ଝିଅ ବିବାହ କରୁଛନ୍ତି। ଆଉ 21 ବର୍ଷରୁ ଅଧିକ 90.7% ଝିଅ ବିବାହ କରୁଛନ୍ତି। ତେବେ ଇଏ ଥିଲା କିଛି ରାଜ୍ୟର ତଥ୍ୟ ଉପରେ ଆମେ ଆପଣଙ୍କୁ ସୂଚନା ଦେଉ।
ଯଦି ସବୁ କ୍ଷେତ୍ରରେ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ପୁଅ ଝିଅ ସମାନ ଏବଂ ଝିଅମାନେ ମଧ୍ୟ ଏକ୍ସେଲ୍ କରୁଛନ୍ତି ଯେତେବେଳେ ତାଙ୍କୁ ଅପରଚ୍ୟୁନିଟି ମିଳିଲା। କିନ୍ତୁ ସେଇ ଯେଉଁ ଜେଣ୍ଡର ଷ୍ଟିରିଓଟାଇପ୍ ରହିଛି ବା ଲିଙ୍ଗଗତ ଯେଉଁ ମାନେ ଗୋଟେ ଭୁଲ ଧାରଣା ରହିଛି, ସେ ଏବେ ବି ବଦଳୁନି। ଆମ ମତରେ ବହୁତ ଦିନ ଲାଗିବ ଏଟା ବଦଳିବା ପାଇଁ। ଆମେ ଯଦି ଛବି ବହିଟିଏ ଖୋଲି ଦେଉଛୁ, ଏବେ ବି ଆମର ପାଠ୍ୟପୁସ୍ତକରେ, ଯେଉଁଟାକି ବହୁତ ବେଶୀ ପାର୍ଲାମେଣ୍ଟରେ ବି ଆର୍ଗୁମେଣ୍ଟ ହେଇଥିଲା, ଲେଖା ହେଉଛି ଯେ ବାପା କ'ଣ କରୁଛନ୍ତି, ମା କ'ଣ କରୁଛନ୍ତି। ବାପା ବାହାରକୁ ଯାଇଛନ୍ତି ଚାକିରି କରିବା ପାଇଁ ଏବଂ ମା ଘରେ ରୋଷେଇ କରୁଛନ୍ତି। ବାପା ମା ଦୁଇ ଜଣ ଚାକିରି କରିବାକୁ ଯାଇଛନ୍ତି, ବାପା ମା ଦୁଇ ଜଣ ରୋଷେଇ କରୁଛନ୍ତି। ଏ କନସେପ୍ଟ ଆମର ଏବେ ବି ହେଇନି। ତେଣୁକରି ଯେତେ ଦିନ ଯାଏ ଆମେ ଏଥିରୁ ମୁକ୍ତି ନ ପାଇବା, ସେତେ ଦିନ ଯାଏ ଆମେ ଝିଅଙ୍କୁ ବାହା କରିଦେଉଥିବା ଏବଂ ଖୁବ୍ ଶୀଘ୍ର ବାହା କରି ସେମାନେ ହିଁ ଖାଲି ଘର ଯୋଗ୍ୟ ଏବଂ ସେମାନେ ରନ୍ଧାବଢ଼ା କରିକି ଘର ସନ୍ତାନ ପାଳିବା ପାଇଁ ଜନ୍ମ ହୋଇଛନ୍ତି, ଏଭଳିଆ ଧାରଣା ଆମ ମନରୁ ଯିବ।